ଦେଶରେ କରୋନା ସଂକ୍ରମଣର ମୁକାବିଲା ପାଇଁ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂରେ ଏହି ଆଲୋଚନା ହେଉଛି। କରୋନା ମୁକାବିଲାକୁ ନେଇ କି କି ସବୁ ପଦକ୍ଷେପ ନିଆଯାଉଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଉଛି ଏବଂ ଲକଡାଉନ ଅବଧି ବୃଦ୍ଧି ହେବ କି ନାହିଁ ସେ ବାବଦରେ ମଧ୍ୟ ଆଜି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳୁଛି। ଅପଡେଟ୍ ପାଇଁ ଆମେ ସିଧାସଳଖ ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଆମ ସହିତ ଅଛନ୍ତି। ଶାନ୍ତିଭୂଷଣ, ଆଜି ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଭିଡ଼ିଓ କନଫରେନ୍ସିଂ ଯୋଗେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି। ବର୍ତ୍ତମାନର ଅପଡେଟ୍ କ'ଣ ଆସିପାରୁଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯୋଉ କଥା ହେବେ ଭିଡିଓ କନଫରେନ୍ସ ମାଧ୍ୟମରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ, ଫୋକସ ରହିବ ଯେ ଏ କରୋନା ମୁକାବିଲା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ କଣ କଣ ପଦକ୍ଷେପ ନେଇଛନ୍ତି ସେ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବେ। ଯଦି ଓଡ଼ିଶା କଥା ଆପଣ ଦେଖିବେ, ନିର୍ଦ୍ଦିଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ପଦକ୍ଷେପ ନେଇଛନ୍ତି ସେ କଥା ତ କହିବେ, ତା ଛଡା ଯୋଉ ଲକଡାଉନ ପିରିୟଡକୁ ବଢେଇଛନ୍ତି ଓଡ଼ିଶା ସରକାର, 30 ଏପ୍ରିଲ ଯାଏ, 14 ଯାଏ ଥିଲା ଯାହା ସରୁଥିଲା, ତାର ଅବଧିକୁ ବଢେଇଛନ୍ତି। ସେ ନେଇ ପୂର୍ବରୁ ମଧ୍ୟ ସରକାର କ୍ୟାବିନେଟରେ ପ୍ରସ୍ତାବ ପାରିତ କରି କେନ୍ଦ୍ର ସରକାରଙ୍କୁ ଲେଖିଛନ୍ତି। ଆଜି କଥା ହେଲା ବେଳେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସେ ଦାବି ମଧ୍ୟ ରଖିବେ ଯେ କେନ୍ଦ୍ରକୁ ସୁପାରିଶ କରିଥିଲେ, ତେଣୁ ପ୍ରଧାନମନ୍ତ୍ରୀ କହିବେ ଯେ ସାରା ଦେଶରେ ଏ ଲକଡାଉନ ପିରିୟଡକୁ ମଧ୍ୟ ବଢାଯାଉ 30 ତାରିଖ ଯାଏ। ଇଏ ହେଉଛି ପ୍ରଥମ କଥା ରହିବ। ଦ୍ୱିତୀୟ କଥା ହେଉଛି ଯୋଉ ଟ୍ରେନ ଆଉ ବିମାନ ଚଳାଚଳ ନେଇ ଯାହା ବ୍ୟବସ୍ଥା ହବା କଥା ଲକଡାଉନ ପିରିୟଡ ପରେ ପରେ, ରାଜ୍ୟ ସହିତ କଥା ହୋଇକି ସେ ବାବଦରେ କେନ୍ଦ୍ର ନିଷ୍ପତ୍ତି ନେଉ, ସେ କଥା ମଧ୍ୟ ରାଜ୍ୟ ଦାବି ରଖିବ। ତା ସହିତ ଅଧିକ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ କରୋନା ମୁକାବିଲା ପାଇଁ କି ରାଜ୍ୟକୁ ଆବଶ୍ୟକତା ଅଛି, ସେ ବାବଦରେ ମଧ୍ୟ ରାଜ୍ୟ ଦାବି ରଖିପାରେ। ଆଉ ଗୋଟେ ବଡ କଥା ହେଉଛି ଯୋଉ କରୋନା ମୁକାବିଲା ପାଇଁ କି ଫଣ୍ଡ କଥା, ଆର୍ଥିକ ପ୍ୟାକେଜ କଥା, ଯାହା ପୂର୍ବରୁ ଆପଣ ଜାଣିଛନ୍ତି କେନ୍ଦ୍ର ସବୁ ରାଜ୍ୟ ପାଇଁ 17,000 କୋଟି ଟଙ୍କା ମଞ୍ଜୁର କରିଥିଲା, ଯାହା ଯୋଉଥିରେ ଓଡ଼ିଶା ଭାଗକୁ 800 କୋଟି ପଡିଥିଲା ଏସଡିଆରଏଫ ରେ ତାକୁ ଖର୍ଚ୍ଚ କରିବା ପାଇଁ, କିନ୍ତୁ ତାହା ଯଥେଷ୍ଟ ନୁହେଁ। ତେଣୁ ସରକାର ଏ ବାବଦରେ ମଧ୍ୟ ଦାବି ରଖିପାରନ୍ତି, ଅଧିକ ଆର୍ଥିକ ସହାୟତା ଦାବି କରିପାରନ୍ତି। ସେହିପରି ଯଦି ଆପଣ ଦେଖିବେ, ରାଜ୍ୟକୁ ଯୋଉ ପାଇବାକୁ ଅଛି କେନ୍ଦ୍ର ପାଖରୁ ଜିଏସଟି ବାବଦରେ ଯୋଉ ଡ୍ୟୁ ଅଛି ବା ଏମଜିଏନଆରଜିଏସ୍ ବାବଦରେ ଯୋଉ ଡ୍ୟୁ ଅଛି, ତାହା ତୁରନ୍ତ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ଦାବି କରିପାରନ୍ତି, ମୁଖ୍ୟମନ୍ତ୍ରୀ ସେ କଥା ମଧ୍ୟ ଉଠେଇ ପାରନ୍ତି। ଏବଂ ଏହି ସମୟରେ ବିଶେଷ କରି ଚାଷ କାର୍ଯ୍ୟକୁ ଚାଲୁ ରଖିବା ପାଇଁ ଏବଂ ଶ୍ରମିକମାନେ ସେମାନଙ୍କ ଏମଜିଏନଆରଜିଏସ୍ କାର୍ଯ୍ୟ ଚାଲୁ ରଖିବା ପାଇଁ ଯେହେତୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କ୍ୟାବିନେଟରେ, ଏବଂ ସେ ବାବଦରେ ମଧ୍ୟ କେନ୍ଦ୍ରକୁ ଅବଗତ କରିବେ ଯେ ଏମଜିଏନଆରଜିଏସ୍ କାମ ଲାଗୁ ହେଲେ ଯୋଉ ଶ୍ରମିକମାନଙ୍କ ସମସ୍ୟା ଯୋଉ ରହିଛି ତାହା ଦୂର ହେଇପାରିବ, ବେକାରୀ ସମସ୍ୟା ଉତ୍କଟ ହେଉଥିଲା ତାହା ମଧ୍ୟ ମୁକାବିଲା କରାଯାଇ ପାରିବ। ସେମିତି ଅନ୍ୟ ପଦକ୍ଷେପ ସ୍ୱରୂପ ଯୋଉ ଏମଏସଏମଇ ସେକ୍ଟର ଏବଂ ଫାର୍ମର ମାନଙ୍କ ଯୋଉ ଲୋନ ଅଛି ତାକୁ ମଧ୍ୟ ରିସେଡ୍ୟୁଲ କରିବା ପାଇଁ ମଧ୍ୟ ଦାବି ରଖିପାରନ୍ତି ମୁଖ୍ୟମନ୍ତ୍ରୀ। ବହୁତ ଗୁଡ଼ିଏ ପ୍ରସ୍ତାବ ଦେଇପାରନ୍ତି, କିଛି ଦାବି ରଖିପାରନ୍ତି। ଏବଂ ଯାହା ମୁଁ କହୁଥିଲି, ଏଇ ସବୁ ଦାବି ଭିତରେ ଏକଥା ମଧ୍ୟ କୁହାଯାଇପାରେ ଯେ ରାଜ୍ୟରେ ଯୋଉ ଯେତିକି ରହିଛି ବର୍ତ୍ତମାନ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ବା quarantine facility, thermal scanner, ventilator, ଏଇସବୁ କରୋନାକୁ ମୁକାବିଲା କରିବା ପାଇଁ ଯାହା ଆବଶ୍ୟକତା, ସରକାର ଯାହା ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ର ପାଖରୁ ଆଉ କଣ ଆବଶ୍ୟକତା ଦରକାର ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ରଖିବେ। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଯେ ଭିଡ଼ିଓ କନଫରେନ୍ସିଂ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀମାନେ ପ୍ରସ୍ତାବ ମଧ୍ୟ ଦେବେ ଏବଂ ଓଡ଼ିଶା ସରକାର ମଧ୍ୟ କିଛି ପ୍ରସ୍ତାବ ଏବଂ ଦାବି ରଖିବେ, ଯେଉଁ ଯେଉଁ ଦାବି ଉପରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ମଧ୍ୟ ରହିଛି।